ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ଖରଜୋଡ଼ା ଗାଁରେ ବଲାଙ୍ଗୀର ପୋଲିସର ବଡ଼ ଚଢ଼ାଉ। ବିଭିନ୍ନ ଜିଲ୍ଲାରେ ଘଟିଥିବା ଚୋରି ଘଟଣାର ତଦନ୍ତ ବେଳେ ପୋଲିସ ବିପୁଳ ପରିମାଣର ସୁନା ଓ ରୂପା ସାମଗ୍ରୀ ଜବତ କରିଛି। ଘଟଣାରେ ୨ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନେକ ସନ୍ଦିଗ୍ଧ ଫେରାର ଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରେ ଗତ କିଛି ମାସ ଧରି ଘଟିଥିବା ଏକାଧିକ ଚୋରି ମାମଲାର ତଦନ୍ତ କରୁଥିବା ବଲାଙ୍ଗୀର ପୋଲିସ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ପହଞ୍ଚି ଚଢ଼ାଉ କରିଛି। କାଶୀପୁର ବ୍ଲକ ଫଣସଗୁଡ଼ା ଗାଁ ସମେତ କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଖରଜୋଡ଼ା ଗାଁରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୁଳା ପୁଳା ସୁନା ଓ ରୂପା ସାମଗ୍ରୀ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ପ୍ରାଥମିକ ସୂଚନା ଅନୁସାରେ ଜବତ ସାମଗ୍ରୀର ଓଜନ ୫ କିଲୋରୁ ଅଧିକ ହୋଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ସନ୍ତୋଷ ପାଣିଗ୍ରାହୀ ରହିଛନ୍ତି ଫୋନ୍ ଲାଇନ୍ରେ, ଆମ ରାୟଗଡ଼ା ରିପୋର୍ଟର। ସନ୍ତୋଷ, ବଲାଙ୍ଗୀର ଏକାଧିକ ଚୋରି ମାମଲାରେ ପୋଲିସକୁ ଏ ସଫଳତା ମିଳିଛି। ୫ କେଜି ଚୋରି ସୁନା ଜବତ ହୋଇଛି, ରୂପା ମଧ୍ୟ ଜବତ ହୋଇଛି। କଲ୍ୟାଣସିଂହପୁର ଏସବୁ ଉଦ୍ଧାର ହେଇଛି। କ'ଣ ସୂଚନା ରହୁଛି, କେତେ ସାମଗ୍ରୀ ସବୁ ଉଦ୍ଧାର ହୋଇଛି?
ଦେଖନ୍ତୁ ଶକ୍ତି, ଗତ 22 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ଅଞ୍ଚଳରୁ ଗୋଟେ ସୁନା ଦୋକାନ ଏବଂ ଗୋଟେ ମନ୍ଦିରରୁ ଚୋରି ହେଇଥିବା ନେଇ ବଲାଙ୍ଗୀର ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ପୋଲିସ ରାୟଗଡ଼ା ପୋଲିସ ସହାୟତାରେ ଗତକାଲି କଲ୍ୟାଣସିଂହପୁର ଥାନା ଅଞ୍ଚଳରୁ ୨ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ପାଖାପାଖି ୫ କିଲୋ ସୁନା ଅଳଙ୍କାର ଜବତ ହୋଇଥିବା ଯେ ଆମକୁ ସୂଚନା ମିଳିଛି। ଆଉ ସେମାନେ ଯେତେବେଳେ ରାୟଗଡ଼ାରେ ଆସି କୌଣସି ସୁନା ଦୋକାନରେ ସୁନା ବିକିବା ପାଇଁ ଯେତେବେଳେ ପ୍ରୟାସ କରୁଥିଲେ, ପୋଲିସକୁ କୌଣସି ସୂତ୍ରରୁ ଖବର ମିଳିଲା। ପୋଲିସ ସାଙ୍ଗେ ସାଙ୍ଗେ ସେମାନଙ୍କୁ କାବୁ କରିଥିଲା ଏବଂ ବଲାଙ୍ଗୀର ପୋଲିସକୁ ମଧ୍ୟ ଖବର ଦେଇଥିଲା। ବଲାଙ୍ଗୀର ପୋଲିସ ଯେତେବେଳେ ରାୟଗଡ଼ା ଆସିଲେ, ଯୋଉ ଯୋଉ ଜାଗାରେ ସେମାନେ ଘରର କାନ୍ଥ ଖୋଳି ସେଟା ସୁନା ଗୁଡାକୁ ପୋତିଥିଲେ ଏବଂ ପ୍ଲାଷ୍ଟରିଂ ବି କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ଜବତ କରାଯାଇଛି ଏବଂ ସେ ଉଭୟ ୨ ଜଣଙ୍କୁ ପୋଲିସ ଗିରଫ କରି ବଲାଙ୍ଗୀର ନେଇଛି। ଏବଂ ଆଉ କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାର ଖୋଳତାଡ଼ ଚାଲିଛି। ରାୟଗଡ଼ା ପୋଲିସ କୌଣସି ଭାବରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ, ଖବର ପ୍ରକାଶ କରିନଥିଲେ। ଆଜି କଣ ବଲାଙ୍ଗୀର ପୋଲିସ ତାର ବଲାଙ୍ଗୀରରେ କଣ ପ୍ରେସମିଟ୍ ମାଧ୍ୟମରେ ଖବର ଗଣମାଧ୍ୟମକୁ ଜଣାଇବ ବୋଲି ଆମକୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରେ ପ୍ରତିଦିନ ଗୋଟେ ନା ଗୋଟେ ଚୋରି ଘଟଣା ଘଟୁଛି। ଏମାନଙ୍କ ଚୋରମାନଙ୍କର ଏତେ ସଂଗଠନ ଅଛି ଯେ ପଡୋଶୀ ଜିଲ୍ଲାର ଚୋରମାନଙ୍କ ସହିତ ସମ୍ପୃକ୍ତ ରଖୁଛନ୍ତି ଏବଂ କୋଉଠି ନା କୋଉଠି ଦିନକୁ ଦିନ ଗୋଟେ ଗୋଟେ ଚୋରି ସାମଗ୍ରୀ ଗୁଡା ଜବତ ହଉଛି। ଗତ କିଛି ଦିନ ତଳେ ମଧ୍ୟ ରାୟଗଡ଼ାରୁ ସୁନା ଚୋରି ହୋଇଥିଲା। ସେ ଚୋରମାନେ ଏତେ ଚାଲାକ ଅଛନ୍ତି, ସବୁ ସୁନା ଗୁଡାକୁ ତରଳେଇ ଦେଇ ଅଳଙ୍କାର ବନେଇକି ଘରୋଇ ଯୋଉ ସୁନା ଦୋକାନ ଇଏ ଆପଣଙ୍କର ସଂସ୍ଥା ଗୁଡାକ ଅଛି, ଘରୋଇ ସଂସ୍ଥା ଗୁଡାକରେ ସେମାନେ ସୁନାକୁ ବନ୍ଧକ ରଖୁଛନ୍ତି। ପୋଲିସ ଡାଳେ ଡାଳେ ଗଲେ ଚୋରମାନେ ପତ୍ରେ ପତ୍ରେ ଯାଇ ପୋଲିସକୁ ଚକମା ଦେଇ ଏଇଭଳି ଅଳଙ୍କାର ତିଆରି କରିକି ପୋଲିସ ଆଗକୁ ଚକମା ଦଉଛନ୍ତି।
ସନ୍ତୋଷ, ଏ ଘଟଣାରେ କେତେ ଜଣ ପୋଲିସ କେତେ ଜଣଙ୍କୁ ଧରିଛି, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଆମ ରାୟଗଡ଼ା ଜିଲ୍ଲାରୁ ୨ ଜଣଙ୍କୁ ଗିରଫ କରିଛି ଏବଂ ଆଉ ଆର ଚେର କେତେ ଦୂର ଲମ୍ବିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ବଲାଙ୍ଗୀର ସହିତ ଏମାନଙ୍କର କେମିତି ସମ୍ପୃକ୍ତ, ତଳ କିଛି ଦିନ ପୂର୍ବରୁ 15 ଦିନ ପୂର୍ବରୁ ଏ ୨ ଜଣ ଚୋର ଜେଲରୁ ମେକୁଳିଥିଲେ ଏବଂ ବର୍ତ୍ତମାନ ବେଲରେ ଅଛନ୍ତି। ଆଉ ଥରେ 15 ଦିନ ଭିତରେ ଏଡେ ବଡ କାଣ୍ଡ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ରାୟଗଡ଼ା ବେପାରୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ ଏବଂ ସାଧାରଣ ନାଗରିକ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି। ଏ ଚୋର ଦଳଙ୍କର ଏତେ କାୟା ମେଲେଇଛି, ବଲାଙ୍ଗୀରରେ ଚୋରି କରି ରାୟଗଡ଼ାରେ ମଧ୍ୟ ଆଣିକି ଘରର କାନ୍ଥ ଖୋଳି କାନ୍ଥ ଭିତରେ ସବୁ ସୁନାକୁ ଲୁଚେଇ ଛପେଇ ରଖିଥିଲେ, ଯାହା ପୋଲିସର ଆମକୁ ଗତକାଲି ସୂଚନା ମିଳିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।